ଭାରତ ବନ୍ଦ, ଅଟକିଲା ରେଳ, ଗଡ଼ିଲାନି ବସ୍। ଧର୍ମଘଟରେ ସାମିଲ ହେଲେ କୃଷକ ଓ ଶ୍ରମିକ ସଂଗଠନ। କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ମୋଦି ସରକାର ବିରୁଦ୍ଧରେ କୃଷକ ଓ ଶ୍ରମିକ ସଂଗଠନ ଅଭିଯୋଗ କରି 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଥିଲେ। ଭାରତ ବନ୍ଦ ଡାକରା ଯୋଗୁଁ ଯାତ୍ରୀବାହୀ, ମାଲବାହୀ ରେଳଗୁଡ଼ିକ ରାଜଧାନୀ ସମେତ ବିଭିନ୍ନ ଷ୍ଟେସନରେ ଅଟକି ରହିଥିବା ବେଳେ ବସ୍ ଚଳାଚଳ ବନ୍ଦ ରହିଥିଲା। ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ ଓ ଚାଷୀ ବିରୋଧୀ ତିନୋଟି କୃଷି ଆଇନ ବାତିଲ ତଥା ନିଯୁକ୍ତି ଗ୍ୟାରେଣ୍ଟି ଦେବା ଦାବିରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଗୁରୁବାର ଦେଶବ୍ୟାପୀ ଧର୍ମଘଟ ଡାକରା ଯୋଗୁଁ ଜନଜୀବନ ସାମାନ୍ୟ ପ୍ରଭାବିତ ହୋଇଥିଲା। ଭୁବନେଶ୍ୱରର ରାଜମହଲ, ଜୟଦେବ ବିହାର, ଖଣ୍ଡଗିରି, ରସୁଲଗଡ଼, ମାଷ୍ଟର କ୍ୟାଣ୍ଟିନ୍, ଏଜି, ପିଏମ୍ଜିଠାରେ ଆନ୍ଦୋଳନକାରୀମାନେ ଏକାଠି ହୋଇ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ବିକ୍ଷୋଭ କରିଥିଲେ। ଏହି ପରିପ୍ରେକ୍ଷୀରେ ସର୍ବଭାରତୀୟ ସ୍ତରରେ ବିଭିନ୍ନ କେନ୍ଦ୍ରୀୟ trade union INTUC, AITUC, HMS, CITU, TUCC, ସେବା, AICCTU, LPA, OUTUC ତଥା ବ୍ୟାଙ୍କ, ବୀମା, ରାଜ୍ୟ ସରକାର କର୍ମଚାରୀ, କେନ୍ଦ୍ର ସରକାରୀ କର୍ମଚାରୀ, ରେଳବାଇ, ପ୍ରତିରକ୍ଷା ଓ କୋଇଲା ଆଦି ସଂସ୍ଥାର ସ୍ୱାଧୀନ ଫେଡେରେସନ କୃଷକ ସଂଘର୍ଷ ସମିତି ପକ୍ଷରୁ ଧର୍ମଘଟରେ ଶ୍ରମିକ ନେତା ଓ ଶ୍ରମିକ ସଂଗଠନ କର୍ମକର୍ତ୍ତା ସାମିଲ ହୋଇଥିଲେ। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି ଆନ୍ଦୋଳନର ଝଲକ ଦେଖିବାକୁ ମିଳିଛି। ବରଗଡ଼ ସହରରେ ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେହିପରି ଭଦ୍ରକ ସହର ଓ ତିହିଡ଼ିରେ ଆନ୍ଦୋଳନକାରୀମାନେ ବ୍ୟାନର ଧରି ଶୋଭାଯାତ୍ରା କରିଥିଲେ।
ଆଜି ଯେଉଁ ଧର୍ମଘଟ ଡାକରା ଦିଆହେଇଛି, ଭାରତବର୍ଷରେ ବର୍ତ୍ତମାନ ଯେଉଁ ସମ୍ବିଧାନ ତଥା ଭାରତବର୍ଷ ସରକାର ଏଭଳି ଭାବରେ ଦରଦାମ ବୃଦ୍ଧି ଘଟେଇଛି ବା ଶ୍ରମିକ ବିରୋଧୀ ଆଇନ ସବୁ ପ୍ରଣୟନ କରୁଛି, ତା ବିରୁଦ୍ଧରେ ଡାକରା ଦିଆଯାଇଛି। ଯେ କି ବର୍ତ୍ତମାନ ସାଧାରଣ ଲୋକ ବର୍ତ୍ତମାନ ଏମିତି ହତାଶରେ ପଡ଼ିଛନ୍ତି, ଆଳୁ ପିଆଜ କି ଜୀବନ ତାକୁ ମଧ୍ୟ ଖାଇବାରୁ ବଞ୍ଚିତ ହେଲେଣି। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ସାରା ଭାରତବର୍ଷର ସର୍ବଭାରତୀୟ ଧର୍ମଘଟ ଡାକରା ଦିଆଯାଇଛି।
ଜଗତସିଂହପୁର ସଦର ମହକୁମା ଥାନା ଛକରେ ଆନ୍ଦୋଳନକାରୀମାନେ ଧାରଣା ଦେଇଥିଲେ। ପୁରୀ ଜିଲ୍ଲାର ଗୋପଠାରେ ଆନ୍ଦୋଳନକାରୀମାନେ ରାସ୍ତା ଉପରେ ବସି ରହି ପ୍ରତିବାଦ କରିଥିଲେ। କଂଗ୍ରେସ ସମେତ ବାମଦଳଗୁଡ଼ିକ ଏହି ଧର୍ମଘଟକୁ ସମର୍ଥନ କରିଥିଲେ। ସେହିପରି ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଧର୍ମଘଟକୁ ସମସ୍ତ ସରକାରୀ ଓ ବେସରକାରୀ ସଂସ୍ଥା ସମର୍ଥନ କରିବାର ଦେଖିବାକୁ ମିଳିଛି। ଢେଙ୍କାନାଳ କାମାକ୍ଷା ନଗରରେ ମଧ୍ୟ ଧର୍ମଘଟକୁ ଶାନ୍ତିପୂର୍ଣ୍ଣ ଭାବରେ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। Bureau report, Metro TV. ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। ସାଇ ସ୍ପର୍ଶ ଟ୍ରାଭେଲେସ୍, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ 1, ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।